ବର୍ଷ ଚାନ୍ଦଲି ଜଙ୍ଗଲରେ ଖରା ମାସେ ବହୁତ ଖରା ହଉଥିସି। ମିନୁ, ମିଟୁ, ଚାନ୍ଦି ଚଢ଼େଇ, ସୋନା ପାରା ତିନି ଜଣ ବଢ଼ିଆ ସାଙ୍ଗ ଥିସନ୍। ମିଶିକରି ଗୁଟେ ସୁନ୍ଦର ଘରଟେ ବନେଇଥିସନ୍। ଘର ଭିତରେ ଖାନା ପିନା ସବୁ ସାମାନ ପୁରା ପେକ୍ କରି ରଖିଥିସନ୍ ଆଉ ଗୁଟେ ସୁନ୍ଦର ଫ୍ୟାନ୍ଟେ ବି ଲଗେଇଥିସନ୍ ଖରାରୁ ରକ୍ଷା ପାଇବାର୍ ଲାଗି। ଆଉ ଦିନେ ମିନୁ, ମିଟୁ, ସୋନା ପାରା ଚାନ୍ଦି ଚଢ଼େଇକିରି ବାହାରେ ବସିଥିସନ୍ ଆଉ କାଲି କାଉ, କାଲୁ କାଉ ସେ ବାଟୁ ଉଡ଼ି ଉଡ଼ି କରି ଯାଉଥିସନ୍। କାଲି କାଉ, କାଲୁ କାଉ ଦେଖସନ୍ ତାକର୍ ଘରକେ, ବହୁତ ସୁନ୍ଦର ଷ୍ଟ୍ରଙ୍ଗ ଘରଟେ ବନେଇଥିସନ୍। ବେଲେ ସେମାନେ ଘରକେ ପହଞ୍ଚିସନ୍ ଆଉ କଥା ହଉଥିସନ୍।
ଦେଖ ତ, କେତେ ସୁନ୍ଦର ଘରଟେ ବନେଇଛନ୍ ହେମାନେ ତିନି ଜଣ ମିଶିକରି। ମତେ ହେ ଘର ଦରକାର। ଆର୍ ମୁଇଁ ଦେଖିଛେ ହେମାନେ କେତେ ଦାନା ଆନିଛନ୍, ପୁରା ପେକ୍ ରଖିଛନ୍। ଆମର୍ ଘରେ ତ ଗୁଟେ ଚାଉଲର ଦାନା ନିନ କି ଗହମର ଦାନା ନିନ କି କେନ୍ ଫଲ୍ ଗୁଟେ ବି ନିନ। ତମେ କେତେ ଅଳସୁଆଟା ଯେ କିଛି ବି ନି କରବାର୍।
ମୁଇଁ ଏକଲା ଅଲସୁଆ ଏ? ଯଦି ତୁଇ ଚକସିଏ ନାଇଁ ବେଲେ ତୁଇ ନି କରି ପକାତୁ? ତୁଇ ବନେ ଦୁରା ଦାନା ଆନିକରି ଜମା ନି କରତୁ ଖରା ମାସର ଲାଗି? ତୁଇ କାଇଛେ କରୁଛୁ? ଅଟକୁରା କେ ଅଟକୁରି ଦୈବ ଦେଇଛେ ଭେଟ କରି। ମୁଇଁ ଅଲସୁଆ କେ ତୁଇ ଅଲସୁଏନ୍, ଆର୍ ତୁଇ କାଣା ବଡ଼ ବଡ଼ କଥା କହୁଛୁ?
ହେ ସବୁ କଥା ମୁଇଁ କିଛି ବି ନି ଜାନେ। ମୋର୍ ଘର୍ ହେମାନଙ୍କର୍ ଘର୍ ଯେନ୍ତା ପୁରା ଖାନା ପିନାରେ ପେକ୍ ହେଇଛେ, ମୋର୍ ଘର୍ ବି ପେକ୍ ହେବାର୍ କଥା। ଆର୍ ଯଦି ହେଟା ତମେ କରିନି ପାର ବେଲେ ହେ ଘର୍ ମତେ ଦିଅ, ମୁଇଁ ହେ ଘରେ ରହେମି। ହେମାନେ ତ ଫ୍ୟାନ୍ ବି ଲଗେଇଛନ୍, କେତେ ଦାମକିଆ ଫ୍ୟାନ୍ ଗୁଟେ ଘିନି କରି। ତମେ ମତେ ଫ୍ୟାନ୍ ଗୁଟେ ବି ଲଗେଇନି ଦେବାର୍। କେତେ ଗରମ ଲାଗୁଛି ବୁଆ।
ହେନ୍ତା କହିକିରି କାଲି କାଉ ବହୁତ ଜିଦ୍ କରବା। ଲାଷ୍ଟକେ କାଲୁ କାଉ ବାଧ୍ୟ ହେଇକିରି ହଁ ବଲବା। ଆଉ ସେମାନେ ଗୋଟେ ପ୍ଲାନ୍ କରବେ କେନ୍ତା କରି ସେ ଘର ହତିଆବେ ଯେ ଦୁହି ଜଣ ମିଶିକରି। ଆଉ ଉଡ଼ି ଉଡ଼ି କରି ସେମାନେ ଚାନ୍ଦି ଚଢ଼େଇ, ମିନୁ, ମିଟୁ, ସୋନାପାରା ଘରକେ ଆସିବେ ଆଉ ପଶବେ।
ଇ ସୋନା, ମିନୁ, ଚାନ୍ଦି, ଚାଲ ଚାଲ, ତମର ଘର ଭିତରକେ ଚାଲ। ବଢିଆ କଥା ଗୁଟେ କହେମି, ଶୁନିକରି ଖୁସି ହେଇଯିବ। ଜଲ୍ଦି ଯଉଁ, ଚାଲ ଚାଲ ଚାଲ।
କାଲୁ କାଉର କଥା ଶୁନିକରି ସବୁ ଚଢ଼େଇମାନେ ଘର ଭିତରକେ ଆଏସନ୍। କାଲି କାଉ ଦେଖୁଥିସି କେତେ ସାମାନ ଥିସି ଘର ଭିତରେ, କେନ୍ ଜିନିଷ୍ର କମି ନି ଥାଏ। ମନେ ମନେ ଖୁସି ଯାଏସି, ଇ ଘରର୍ ମାଲକିନ୍ ମୁଇଁ ବନମି ଆର୍ ଛନେ ପରେ ବୋଲିକରି।
ଇନୁ କିନି ବନେ ଟିକେ ଦୂରେ ଗୁଟେ ଗୁମ୍ଫାଟେ ଅଛି, ହେନ କେତନି କେତେ ଫଲ୍ ମୂଲ୍, ଧାନ ଚଉଲ ସବୁ ଗଦା ହେଇଛି। ଆମେ ତ କେତେଟି ଆନିଛୁ, ଆର୍ ଏଇଟା ତୋର ସର ତମକୁ କହିହେଇଛୁ, ଚାଲ ଯିମା, ଆମେ ଦେଖେଇଦେମୁ, ତମେ ବି ଆନବ। ବୁଆ, ଗୁମ୍ଫା ଭିତରେ କେବେ ଧାନ ଚଉଲ ଫଲ ମୂଲ ଗଦା ହେଇଥିସି ଯେ ଗଦା ହେଇଥିବା ଯେଟା ତମେ ଆମକୁ କହିହେଇଛ। କାହାକେ ଠକବାର୍ ଲାଗି ନେଇ ପାଇଲ ଯେ ଆମକୁ ଠକି ହେଇଛ। ତମେ ଦୁହି ଜଣ ଏତେ ଚାଲାକ, ଆମେ କାଣା ଭକୁଆ ଏ?
ନେଇରି ଚାନ୍ଦି, କାଲି ସତ୍ କଥା କହୁଛି। ମୁଇଁ ଯେତେ ସାମାନ ଆନିଛେଁ ଯେ ନି କହନ। ଆର୍ ସତେ ଚାଲ ତିନି ଜଣ ଆନବ ଦୁରା ଦୁରା ବେଲେ ଖରା ମାସେ ସମସ୍ତେ ହେ ସୁଖେ ରହେମା।
ହେଁ, ସତେ କେଁ ଦାଦା? ବୁଆ, ହେତ୍କି ସାମାନ ଅଛି ସତେ ବେଲେ ଯୋଉ ଚାଲ ଆନମା ବୁଆର୍ ଗଦେଇ ଦେମା ଘର ଭିତରେ ଯେ ଖରା ମାସେ ଆର୍ ଘରୁ ନି ବାହାରୁନ। ଇ ଯେନ୍ ଖରାତି କାଣା ବାହାରିବ, ମଜା ସେ ବସି ବସି କରି ଖାଏମା। ଇ କାଲୁ ଦାଦା କେ ଆର୍ ହେ କାଲି କେ ମତେ ଭରସା ନି ଲାଗେ। ସତ୍ କଥା ହେ ବେଲେ ଦେଖ, ଭଲ କରି ପଚର, ତାପରେ ଯିମା। ଆର୍ ଯଦି ସତେ ମିଲୁଛି ବେଲେ ଯାଇକରି ଆନି ପକାମା, ରଖି ଦେଇଥିମା ଯେ ଖରା ମାସଟା ଆରାମସେ କଟବା। ଠକା ଠୁକି ନି କର ଦାଦା, ଯଦି ସତ୍ କଥା ହେ ବେଲେ କହ। ଆର୍ ଏପ୍ରିଲ ଫୁଲ ବନେଇଛ, ମଜାକ କରି ହେଇଛ ବେଲେ ଆଗରୁ କହିଦିଅ। ଆର୍ କେତେ ହଇରାଣ ହେମୁ ଏତ୍କି ଖରାତି ଉଡ଼ି ଉଡ଼ି କରି ହେତ୍କି ଦୂର ସବେ ଯିମା ବେଲେ। ଆର୍ ସତ୍ କଥା ବେଲେ ସତ୍ କରି କହ। ଏ ମା, ମୋର୍ ଆଖି ଫୁଟିରି, ସତ୍ କଥା ଏ। ବୁଆ, ହେଡ଼କି କଥା ଗୋଟେ ଠକମୁ କାହେରେ ଚାନ୍ଦି? ସତ୍ କଥା ଏ, ଆମେ ବି ତ ତମର ସାଙ୍ଗେ ଯିମୁଗା। ହେତ୍କି ଦୂର ସୋ ଉଡ଼ି ଉଡ଼ି ଆମେ ହେଲେ ଯିମୁ କେ? ମିଛ କଥା ହେଇଥିଲେ ଏପ୍ରିଲ ଫୁଲ ଗୋଟେ ବନାସନ୍ କାହେରି? କେ ଜାନେ ବୁଆ, ମତେ ତ ତତେ ବିଲକୁଲ ଭରସା ନି ଲାଗି ତୋର କଥା ମାନକୁ। କାଲୁ ଦାଦା ହେଇଛନ୍ ତୋର ସାଙ୍ଗେ ଯେ ଟିକେ ମୁଇଁ ଭାବୁଛେଁ, ନହେଲେ ତ ମୁଇଁ ଭାବତି ବି ନି। ଆର୍ ହେତ୍କି ସାମାନ ଗୁଟେ କେନ ଥୁଆ ହେଇଥିସି, ହେଟା ଗୁଟେ ପସିବୁଲ ଏ?
ଦେଖ ଚାନ୍ଦି, ମୋର୍ ଉପରେ ତୋର ବିଶ୍ୱାସ ଅଛି ତ? ମୁଇଁ କହୁଛେଁ ବହୁତଟେ ସାମାନ ଅଛି। ମୁଇଁ ନିଜେ ମୋରି ଦୁହି ଆଖି ଦେଖିକରି ଆଇଛେଁ ଆର୍ ଆନିଛେଁ ବି କେତନି କେତେ ସାମାନ। ତୁଇ ଅବିଶ୍ୱାସ କରୁଛୁ ବୋଲେ ଚାଲ ଆମର୍ ଘରକେ ଯିବୁ, ଦେଖବୁ। ଆର୍ ନି ହେଲେ ସମସ୍ତେ ଜଲ୍ଦି ଯଉଁ, ନହେଲେ ଅଲଗା ଲୋକ ନେଇଯିବି।
କାଲି କାଉ କାଲୁ କାଉର କଥା ଶୁନିକରି ଚାନ୍ଦି ଚଢ଼େଇ, ସୋନା ପାରା, ମିନୁ ମିଟୁ ତିନି ଜଣ ଡିସ୍କସନ୍ କରବେ। ଆର୍ ଲୋଭ ପଲେଇ ଆଏବା ମିନୁ ମିଟୁ ସୋନା ପାରାର ମନକେ। ଚାନ୍ଦି ଚଢ଼େଇ ଯେତେ କହେବା ନି ରେ, ଇଟା ମିଛ୍ ହେଇଥିବା ବି ବୋଲିକରି ବେଲେ ସେମାନେ ଯଉଁ ତ ଦେଖମା, ଦେଖିକରି ଆଏବାର୍ ଥି କାଣା ଅଛି ବୋଲବେ। ଆଉ ସମସ୍ତେ ଡିସାଇଡ଼୍ କରବେ ଆଉ ଉଡ଼ି ଉଡ଼ିକରି ସମସ୍ତେ ସେ ଗୁମ୍ଫା ପାସ୍କେ ଯିବେ। ଗୁମ୍ଫା ପାସ୍କେ ଯାଇକରି ଚାନ୍ଦି ଚଢ଼େଇ, ମିନୁ ମିଟୁ, ସୋନା ପାରା ଆଗ ପହଞ୍ଚିବେ। ସେମାନେ ବସିଥିବେ, କାଲି କାଉ କାଲୁ କାଉ ପଛେ ପହଞ୍ଚିବେ। ବେଲେ କାଲୁ କାଉ ବଲବା, ଯ ଭିତରକେ ଯ, ଚାଲ ଆମେ ପଛେ ପଛେ ଯାଉଛୁଁ ଜି ବଲବା। ବେଲେ ଇମାନେ ସବୁ ଭିତରକେ ପଶବେ। ଭିତରକେ ପଶବେ ଯେନ୍ତା କାଲୁ କାଉ ଗୁଟେ ବଡ଼ ପଥରଟେ ଗୁଡ଼ଗୁଡ଼େଇ ଗୁଡ଼ଗୁଡ଼େଇ କରି ଗୁମ୍ଫାର ବାଟକେ ବନ୍ଦ କରିଦେବା। ସିଆଡ଼େ ଚଢ଼େଇମାନେ ଆଶ୍ଚର୍ଯ୍ୟ ହେଇଯିବେ, ଗୁମ୍ଫାର ବାଟ କେନ୍ତା ବନ୍ଦ ହେଇଗଲା, କାଲି କାଉ କାଲୁ କାଉ କେନ୍ତା ନି ଆଏବାର୍, ଆର୍ ଇନ ତ କିଛି ସାମାନ ପତର ନି ନ ବୋଲି। ତାପରେ ଚାନ୍ଦି ଚଢ଼େଇ କହେବା,
କାଲୁ ଦାଦା, କାଲି ଭାଉଜ, ଆସ ଜଲ୍ଦି। ଆର୍ ଆମକୁ ତ କିଛି ବି ନି ଦିଶବାର୍, କେନ ଅଛେ ଯେ ଦେଖାବ, ନାହେଲେ ଏ ଗୁମ୍ଫାର ବାଟ ଖୁଲ ଯେ ଆମେ ବି ବାହାରକେ ଯିମୁ। ସୋନା, କେନ୍ତା ଗା ଗୁମ୍ଫାର ବାଟ କେନ୍ତା ବନ୍ଦ କରିଦେଲେ ଗା, ଆର୍ ହେମାନେ ନି ଆଏବାର୍, ଆମକୁ ଠକୁଥିଲେ ରେ ସୋନା, ମୁଇଁ କହୁଥିନି କିନି।
ଭକୁଆ ଚଢ଼େଇ ମାନେ, ତମର ଘରେ ଆମେ ରହେମୁ ବୋଲିକରି ଇଟା ପ୍ଲାନ୍ ବନେଇଥିନୁ। ଭକୁଆ ମାନେ ଆମର ଉପରେ ବିଶ୍ୱାସ କରିକରି ଗୁମ୍ଫା ଭିତରେ ପରେ ଖାନା ପିନା ଦେଲ ଚଉଲ ଥିସି ଯେ ଆସିଛନ୍। ତମରନୁ ଭକୁଆ ତ ଦୁନିଆ ଥି ନି ଥିବେ, ଇହାଦେ ମର ଏ ଗୁମ୍ଫା ଭିତରେ।
ଦେଖଲୁ ରେ ମିନୁ, ମୁଇଁ କହୁଥିନି କି ନି ହେମାନେ ଠକୁଥିବେ ବୋଲି। ତମେ ଦୁଇ ଜଣ ତ ନେଇ ସତ୍ ବି କହୁଥିବେ, ଚାଲ ଦେଖି ଯାଉଁ ବୋଇଲ। ଇହାଦେ ଏଇଟା କେନ୍ତା କର୍ମା, ଆମେ ଫସିଗନା ଏଇ ଗୁମ୍ଫା ଭିତରେ, କେନ୍ତା କରି ରହେମା ଭୁକେ ସୁସେ।
ହଉ ଭକୁଆ ଚଢ଼େଇ ମାନେ, ବାଏ ବାଏ, ଭଲସେ ରହିବ, ଟେକ୍ କେୟାର। ଆମେ ଯାଉଛୁଁ, ତମର ସେ ଫ୍ୟାନ୍ ଚଲାମୁ ଆର୍ ହେ ସୁକେ ଶୁଇମୁ। ତମେ ଗୁମ୍ଫା ଭିତରେ ରେଷ୍ଟ ନିଅ ଭୁକେ ସୁସେ।
ଏ ଚାନ୍ଦି, କେନ୍ତା କର୍ମା ରେ? ଇ ଗୁମ୍ଫା ଭିତରେ ତ ପାଏନ୍ ବି ନି ମିଲେ, କିଛି ବି ନି ମିଲେ, ଆମେ ମରିଯିମା ନଗା ଚାନ୍ଦି। କେତେ ସାମାନ ରଖିଥିନା ଦେଖ ତ, ସବୁ ଏ କାଉ ମାନେ ମଜା ସେ ଖାଇବି। ତମେ ମାନେ ଚିନ୍ତା ନି କର, ଟେନସନ ନି ନିଅ, ଭଗବାନ ଆମକୁ ରାସ୍ତା ଦେଖାବେ ନ ଯେନ୍ତା କରି ହେଲେ। ଆର୍ କାଁ କର୍ମା, ଫସି ତ ଯାଇଛୁଁ। ଆର୍ ଟିକେ ମତେ ଚିନ୍ତା କରବାର୍ କେ ଦିଅ। ଦୁଇ ଜଣ କନ୍ଦା ବୋବା ନି କର, ଶାନ୍ତିରେ ରହ। ଯାହା ହେଲେ ଗୁଟେ ବୁଦ୍ଧି ବାଟ ବାହାର କର୍ମା। କେନ୍ତା କରବୁ ଯେ ଦେଖ ରେ ଚାନ୍ଦି, ତୋର ଉପରେ ଭରସା କରିଛୁନ, ଆମର୍ ବୁଦ୍ଧି ହଜିଗଲାନ। ହଁ ରେ ଚାନ୍ଦି, ତୁଇ ଯାହା କରବୁ କରବୁ ନ, ମୋର୍ ବି ବୁଦ୍ଧି ବାଟ ହଜିଗଲାନ, କାଁ କର୍ମା କହ।
ଚଢ଼େଇମାନେ ବସିକିରି ଚିନ୍ତା କରୁଥିସନ୍। ଲାଷ୍ଟକେ ଚାନ୍ଦି ଚଢ଼େଇ କହେସି, ଇ ଭିତରକେ ମୁଇଁ ଯାଏସିଁ, ଦେଖ୍ମି କାଲେ ଭିତରେ କିଛି କିଛି ଥିବା ବୋଲିକରି। ଆଉ ଭିତରକେ ଯାଏସି ବେଲେ ଚାନ୍ଦି ଚଢ଼େଇ ଆଶ୍ଚର୍ଯ୍ୟ ହେଇଯାଏସି, କେତେ ସୁନ୍ଦର ଝରଣା ଥିସି, ପୁରା ପଦ୍ମ ଫୁଲ ଫୁଟିଥିସି, ମାଛ୍ ମାନେ ପହଁରୁଥିସନ୍। ଆଉ ଟିକେ ଭିତରକେ ଯାଏସି ଯେ ପୁରା ଫଲ୍ ଗଛ୍, ଫୁଲ୍ ଗଛ୍, ଧାନ୍ ଗଛ୍, ଗହମ ଗଛ୍ ସବୁ ପୁରା ଚାଷ୍ କଲା ବାଗିର୍ ହେଇଥିସି। ଏତେ ସୁନ୍ଦର, ଚାନ୍ଦି ଚଢ଼େଇ ପୁରା ଦେଖିକିରି କାବା ହେଇଯାଏସି। ଆଉ ଚାନ୍ଦି ଚଢ଼େଇ ଆଏସି ଆର୍ ସବୁ କଥା ମିନୁ ମିଟୁ ସୋନା ପାରାକେ କହେସି। ସେମାନେ ବି ଯାଏସନ୍ ଆର୍ ଦେଖସନ୍, ଆଶ୍ଚର୍ଯ୍ୟ ହେଇଯାଏସନ୍ ସମସ୍ତେ ଆର୍ ବହୁତ ଖୁସି ବି ହେଇଯାଏସନ୍। ସବୁ ଚଢ଼େଇମାନେ ପାଏନ୍ ଥି ମଜା ସେ ପହଁରି ପହଁରିକିରି ଗାଧସନ୍, ବହୁତ ଖୁସ୍ ଥିସନ୍ ଆଉ କଥା ହଉଥିସନ୍ ବସିକରି।
ଚାନ୍ଦିରେ, ଆମେ ଦୁଇ ଜଣ ତ ଅଧୈର୍ଯ୍ୟା ହେଇଯାଇଥିନୁ ନ, ତୋର୍ ଲାଗି ବୋଲିକରି ଧୈର୍ଯ୍ୟ ଧରନୁ। ଦେଖୁଛୁ କେତେ ସୁନ୍ଦର ପାଏନ୍, କେତେ ମିଠା ଲାଗୁଛି ବୁଆ। ଆର୍ ଚାଲ୍ ତ, କେନ ସେ ଫଲ୍ ଗଛ ମାନେ ଅଛି ବୋଲୁଥିଲୁ ଯେ ଦେଖାବୁ, ଖାଏମା। ଇ ପାଖେ ଅଛେ ନ, ଇଟା ଝରଣା ଅଛେ, ତାର ସେ ସାଇଡ ନ ଆର୍ ଗୁଟେ ଗୁମ୍ଫା ବାଗିରଟା ଅଛି। ଆର୍ ସେ ତାର ଭିତରେ ଫଲ୍ ଗଛ, ଫୁଲ ଗଛ, ଧାନ, ଗହମ ସବୁ ଜିନିଷ ଅଛି। ଚାଲ ପେଟେ ପେଟେ ମନ ଭରିକିରି ଖାଏମା, ଆର୍ ଗୁଟେ ଗୁଟେ ବସା ବନାମା ଆର୍ ଶୁଇମା। ଆଦେ ଦେଖ, କେତେ ସାରା ଫଲ ଗଛ, ଫୁଲ ଗଛ, ସବୁ ଜିନିଷ ଅଛି। କେହେନିଥିର ଅଭାବ ନିନ। ଇଟାକେ କହେସନ୍ ଜନ୍ନତ। କେତେ ମିଠା ପାଏନ୍ ଅଛି, କେତେ ସୁନ୍ଦର ଫଲମୂଲ ଅଛି। ଆରାମ ସେ ଖରା ମାସ କଟିଯିବା। ହଇରେ ଚାନ୍ଦି, ମନ ଭରିକିରି ପେଟେ ପେଟେ ଖାଉଁ ଆର୍ ବସା ଗୁଟେ ଗୁଟେ ବନାମା ଆର୍ ହେ ସୁଖେ ତିନି ଜଣ ରହେମା। ଗୁମ୍ଫା ଭିତର ବି ତ କେତେ ଥଣ୍ଡା ଲାଗୁଛି।
ହେନ୍ତା କଥା ହେଇକିରି ଚଢ଼େଇମାନେ ପେଟେ ପେଟେ ଫଲମୂଲ ଖାଏସନ୍ ଆଉ ଯାଏସନ୍, ନିଜର୍ ନିଜର୍ ଲାଗି ଗୁଟେ ଗୁଟେ ବସା ବନାସନ୍ ଆଉ ଆରାମସେ ସେ ବସାରେ ରହୁଥିସନ୍। ଯେତେବେଲେ ଭୋକ୍ କରୁଥିସି, ଆରାମସେ ସେ ଫଲ୍ ବଗିଚାନୁ ପେଟେ ପେଟେ ଫଲ୍ ଖାଉଥିସନ୍, ମନ୍ କଲେ ଗାଧଉଥିସନ୍, ସେ ଝରଣାରେ ପାଏନ୍ ପିଉଥିସନ୍ ଆଉ ଆରାମସେ ସେନ ରହୁଥିସନ୍। ସିଆଡ଼େ ଯେ କାଲୁ କାଉ, କାଲି କାଉ ଗୁମ୍ଫାର ଦୁଆର ବନ୍ଦ କରିକିରି ଉଡ଼ି ଉଡ଼ିକିରି ପଲେଇ ଯାଏସନ୍ ଚାନ୍ଦି ଚଢ଼େଇ, ମିନୁ ମିଟୁ, ସୁନା ପାରା ଘରକେ।
ହେ ବୁଆ, ଫେନ୍ ଟିକେ ଚଲଲେ ଜୀବନ ହେ ଲାଗୁଛି। କେତେ ସାମାନ ଅଛି ଦେଖ ତ, କାଣା ନି ନ ଇନ କହ, ଇଟା ତ ଜନ୍ନତ ଏ। ମଜା ସେ ଇହାଦେ ଶୁଇ ଶୁଇ କରି ଖେମା ଆମେ କେତେ ଦିନ ତକ୍। ଖରା ମାସ ପଲେଇ ଯିବା, କମ୍ କମ୍ ଖେମା ଆମେ, ଜହ ଜହ ନି ଖୋ ବୁଆ।
ହଇ ଦେଖରେ, କିଏ କହୁଛି କମ୍ କମ୍ ଖାଏମା ବୋଲି? ତୁଇ ତ ଭୁକେଇଟା, 24 ଘଣ୍ଟା ଖାଲି ଖାଏମି ଖାଏମି ହଉଥିସୁ। ମୁଇଁ ତ ନି ଖାଏ ଜହ ବୁଆ। ତୁଇ ଦେଖ, ତୋରଟାକେ କଣ୍ଟ୍ରୋଲ କର ବେଲେ ଇଟା ଲାଷ୍ଟିଂ କରବା, ନାହେଲେ ତ ତୁଇ ଯେନ୍ତା ଖାଏସୁ ଯେ 2 ଦିନେ ଚରି ଦେବୁ।
ଚରି ଦେବୁ ବୋଲସନ୍, ମୁଇଁ କେଁ ଗେ କେଁ? ହେନ୍ତା କଥା ମାନେ କହିଲେ ମତେ ବଡ଼ା ରିସ୍ମି ଲାଗ୍ସି। ଖୁସ୍ ଅଛେ ଯେ ତମେ ସହି ନି ପାରବାର୍ କେଁ? ଛାଡ଼ ଛାଡ଼, ଭୋକ କଲାନ ବୁଆ, ଫଲମୂଲ ଦୁଇଟା ଆନସି ଖେମା, ମତେ କେତେ ଭୋକ କରୁଛି।
ଦେଖ ଦେଖ, ଷ୍ଟାର୍ଟ ହେଇଗଲା ତାର ଖାନା ପିନା। ଇହାଦେ ଆର୍ କିଏ କଣ୍ଟ୍ରୋଲ କରିପାରବା ରେ ବୁଆ? ହଉ ଆନ୍ ଖାଏମା, ମତେ ବି ଭୋକ କରୁଛି। ଏତେ ପରିଶ୍ରମ ବି ତ କରିଛୁ, ହେତ୍କି ଦୂର ଉଡ଼ି ଉଡ଼ି ଯାଇକରି ଆସିଛୁ, ଆନ୍ ଆନ୍ ଖାଏମା।
ହେନ୍ତା କହିକିରି କାଲି କାଉ ଗୁଟେ ବାସ୍କେଟ୍ର ଫଲମୂଲ ଯେତେ ଥିସି ସବୁ ଆନ୍ସି, ସବୁ ଖାଇଦେସନ୍। ତାପରେ ମଟର ଦାନା ଦେଖ୍ସି, କେତେ କଅଁଲ୍ କଅଁଲ୍ ମଟର ଦାନା ଖୁଁ ଗାଦୁରା ବଲସନ୍, ସେଟା ବି ସବୁ ଖାଇଦେସନ୍। ରାତି ଆର୍ ଭୋକ୍ କରୁଛେ ବଲସି, ଆର୍ ଗୁଟେ ଜିନିଷ୍ ଆନ୍ସି ଆର୍ ଖାଏସି। ହେନ୍ତା ଖାଇ ଖାଇ କରି 3-4 ଦିନ ଭିତରେ ସେମାନେ ସବୁ ସାମାନ ସାରିଦେବେ ଘରର୍। ଆରୁ ଦେଖିବେ ଯେ ଘର୍ ପୁରା ଖାଲି ହେଇଗଲାନ। ତାପରେ ସେମାନଙ୍କୁ ଅକାଲ ଚଡ଼କ ପଡ଼ଲା ବାଗି ଲାଗ୍ବା, ଇବା ହେତ୍କି ସାମାନ ଆମେ ଖେଇକରି ଏତ୍କି ଜଲ୍ଦି ସାରିଦେନା ବୋଲବେ। କାଲି କାଉ କାଲୁ କାଉକେ ଚିନ୍ତା ପଶିଯିବା, କେନ୍ତା କର୍ମା ଗା ବୋଲବେ। ବେଲେ କାଲି କାଉ କହେବା କାଲୁ କାଉକେ, ଚାଲ ତ ଗୁମ୍ଫା ନିକେ ଯଉଁ, ଦେଖମା ହେ ଚଢ଼େଇ ମାନେ କାଁ କରୁଛନ୍ ଯେ ବୋଲବେ। ଆର୍ ଉଡ଼ି ଉଡ଼ି କରି ଗୁମ୍ଫା ପାସ୍କେ ଆସ୍ବେ, ଦେଖିବେ ବେଲେ ସେ ପଥର ବି ନେଇଥାଏ ଆର୍ ଚଢ଼େଇ ମାନେ ମଜା ସେ ବାହାରେ ବସିଥିବେ। କାବା ହେଇଯିବେ ଆର୍ ଚଢ଼େଇ ମାନଙ୍କର୍ ପାସ୍କେ ଯିବେ।
ହଏ ରେ ଚାନ୍ଦି, ଆମେ ତ କେଡ଼େ ବଡ଼ ପଥର ଗୁଟେ ଇନ ଛେକି କରି ଯାଇଥିନୁ। ହେ ପଥର କିଏ ଖସରାଲା ଯେ ତମେ ମାନେ ଇ ବାହାରେ ବସିକରି ଏତେ ସୁନ୍ଦର ମଜା କରୁଛ? ଆମେ କେ ଜାନିଛୁ କିଏ ଖସରାଲା ଯେ। ଦିନେ ତ ଆମେ ଦେଖନୁ ସକାଳ ସକାଳ ଯେ ଇନର ପଥର ଖସରି ଯାଇଥିଲା। ଆମେ ଭାବନୁ ତମେ ମାନେ କିଏ ଆସିକରି ଖସରେଇଥିବ ବୋଲି। ଆର୍ ଦେଖବ ଆସ ଗୁମ୍ଫା ଭିତରକେ, କେତେ ସାମାନ ଅଛି ଆର୍ କେତେ ସୁନ୍ଦର ଝରଣା ଅଛି ଯେ। ଭକୁଆ ବୋଲୁଛୁ ଆମକୁ? ଆମେ ଗୁମ୍ଫା ଭିତରକେ ଗଲେ ତମେ ମାନେ ଆମକୁ ବି ବାହାରୁ ହେନ୍ତା ବନ୍ଦ କରିଦେବ, ହେଥିର୍ ଲାଗି ପ୍ଲାନ୍ କରିଛନି। କେତେ ହୁସିଆର, ଆମେ କେ ଭିତରକେ ଯେହେତୁ। କାଲୁ ଦାଦା ଆର୍ କାଲି ଭାଉଜ ସମସ୍ତେ ତମର ବାଗି ନି ଥାନ୍, ଆଉ ଆମେ ମିଛ ନି କହେବାର୍। ଏତେ ଫଲ ମୂଲ ଅଛି, ଏତେ ସୁନ୍ଦର ମିଠା ପାଏନ୍ ଅଛି ଯେ ଆମେ ବହୁତ ଖୁସିରେ ବଞ୍ଚୁଛୁ। ଆର୍ ତମେ ଦୁଇ ଜଣ ଏଇ ଜାଗା ଛାଡ଼ିକିରି ଯ, ନି ହେଲେ ଆମେ ତିନି ଜଣ ମିଶିକରି ତମର ମଜା ବାହାର କରିଦେମୁ।
କାଲି କାଉ ଭାବସି, ଚାନ୍ଦି ଚଢ଼େଇ ତ କେଭେ ମିଛ୍ କଥା ନି କହେ, ବେଲେ ଏଇଟା ସବୁ ସତ୍ କଥା ହେଇଥିବା, ଗୁମ୍ଫା ଭିତରେ ବହୁତ ଖାନା ପିନା ଥିବା ବଲସି ଆର୍ କ୍ଷମା ମାଗସନ୍ ଚଢ଼େଇମାନଙ୍କୁ। ବେଲେ ଚାନ୍ଦି ଚଢ଼େଇ କହେସି, ତମେ ମାନେ ଆମକୁ କେନ୍ତା ଗୁମ୍ଫାର ବାଟ ବନ୍ଦ କରିକରି ଗୁମ୍ଫା ଭିତରେ ଭରିକରି ପଲେଇଥିଲ, ତମେ କେତେ ସ୍ୱାର୍ଥପର ଚଢ଼େଇମାନେ ବଲସି। ବେଲେ ଦୁହି ଜଣ ମିଶିକରି ବହୁତ କ୍ଷମା ମାଗସନ୍ ଆର୍ କେଭେ ହେନ୍ତା ନି କରୁନ, ଭୁଲ ହେଇଗଲା, ଆମର୍ ଖାନା ପିନା ସବୁ ସରିଗଲାନ, ଆମେ ମରିଯିମୁ ବୋଲି କାଲି କାଉ ବହୁତ ରିକ୍ୱେଷ୍ଟ କରସି। ବେଲେ ଚାନ୍ଦି ଚଢ଼େଇ ଆପଣମାନେ ଜାନିଛନ୍ କେତେ ଭଲଟା, ବେଲେ ମିନୁ ମିଟୁକେ ସୋନାପାରାକେ କହେସି, ଇମାନଙ୍କୁ କ୍ଷମା କରିଦଉଁ ଆରୁ ଗୁମ୍ଫା ଭିତରକେ ନଉ ଯେ ଆମର୍ ସାଙ୍ଗେ ରହିବେ ବଲସି। ବେଲେ ମିନୁ ମିଟୁ ସୋନାପାରା ବି ହଁ ବଲସନ୍। ସମସ୍ତେ ମିଶିକରି ଯାଏସନ୍ ଝରଣା।
ଭଉଣୀମାନେ, ମତେ ମାଫ କରିଦେବ। ଇ କାଲିର କଥା ମାନିକରି ମୁଇଁ ହେଡ଼େ ବଡ଼ ପାପ କାମଟେ କନି। ମୋର୍ ନିଜର ବୁହେନ ଭାବସି ମୁଇଁ ତମକୁ ମାନକୁ, ନି ହେଲେ ମୁଇଁ ହେନ୍ତା କାମ କେଭେ ନି କରିଥିତି, ଆର୍ ଜୀବନ ଥି କେଭେ ନି କରେନ। ମତେ ମାଫ କରିଦେବ ଭଉଣୀମାନେ।
ହଁ, କିଛି କଥା ନି ଦାଦା, ତମେ ବାକି କିନି ଭାଉଜର କଥା ନି ମାନବାର କଥା, ଭାଉଜକେ ଭଲ ରାସ୍ତା ଦେଖାବାର କଥା। ତମେ ସବୁବେଲେ ତାକର କଥା ମାନସ ବୋଲି ହେ ତମକୁ ଖରାପ ରାସ୍ତାରେ ଚଲାସନ୍। ଆର୍ କେଭେ ହେନ୍ତା ନି କରବ, ଆର୍ ହେନ୍ତା କରବ ବୋଲେ ତମକୁ ଆର୍ କେଭେ ବି କ୍ଷମା ନି କରୁ।
ନାଇଁ ରେ ମୋର୍ ସୁନା ଭଉଣୀ ମାନେ, ଆର୍ କେଭେ ହେନ୍ତା ନି କରେନ। ସତ୍ କରି କହୁଛେଁ, ଭଗବାନ ସାକ୍ଷୀ, ଗଡ୍ ପ୍ରମିଜ, କେଭେ ନି କରେନ। ମୋର୍ ଭୁଲ ମୁଇଁ ବୁଝି ପାରିଲି ନ। ତମେ ମାନେ କେତେ ଭଲଟା ମୋର୍ ସୁନା ଭଉଣୀ ମାନେ ପରେ।
ଚାନ୍ଦି ଚଢ଼େଇ ତାପରେ କାଲୁ କାଉକେ ମାଫ କରିଦେସି। କାଲୁ କାଉ ବି ପସ୍ତଉଥୁସି। ଯାଏସନ୍ ସମସ୍ତେ, ପେଟେ ପେଟେ ଫଲମୂଲ ଖାଏସନ୍ ଫଲ୍ ବଗିଚାରୁ ଆଉ ବହୁତ ଖୁସିରେ ରହୁଥିସନ୍ ଖରା ମାସେ। କାଲି କାଉ ବି ଚାନ୍ଦି ଚଢ଼େଇକି କ୍ଷମା ମାଗ୍ସି, ତାର୍ ଭୁଲର ପଶ୍ଚାତାପ କରୁଥିସି ମନ ଭିତରେ। ସେମାନଙ୍କର୍ ଲାଗି ବି ଗୁଟେ ଗୁଟେ ବସା ବନାସନ୍ ସମସ୍ତେ ମିଶିକରି ଆଉ ଖରା ମାସ ସରବାର୍ ତକ୍ ଖୁସିରେ ସେନ ରହୁଥିସନ୍। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।